ଶ୍ରୀ ରାମଦୟା ପରିଷଦର 36ତମ ବାର୍ଷିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିରାକାରପୁର ଆନୁକୂଲ୍ୟରେ ଚଳିତ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଛି। ଗତକାଲି ଶ୍ରୀରାମ ମନ୍ଦିରରୁ ଚଳନ୍ତି ପ୍ରତିମାକୁ ବିମାନ ଯୋଗେ ଏକ ବିରାଟ ଶୋଭାଯାତ୍ରାରେ ବାଜା ରୋଷଣୀରେ ଘଣ୍ଟ ଘଣ୍ଟା ମୃଦଙ୍ଗ ନାମ ସଂକୀର୍ତ୍ତନ ହରିବୋଲ ହୁଳହୁଳି ପକାଇ ନଗର ପରିକ୍ରମା କରି ହରିହର ଭେଟ ଶ୍ରୀ ରଘୁନାଥ ଦେବଙ୍କ ମଣ୍ଡପକୁ ବିଜେ କରିଥିଲେ। ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପୂଜା, ଯଜ୍ଞ, ପ୍ରବଚନ କାର୍ଯ୍ୟକ୍ରମ 7 ଦିନ ଧରି ଅନୁଷ୍ଠିତ ହେବା ସହିତ ଦୈନିକ ସ୍ଥାନୀୟ ଅଞ୍ଚଳର ଶିଳ୍ପୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଓଡ଼ିଶାର ସୁନାମଧନ୍ୟ ପଣ୍ଡିତ ଓ ପ୍ରବଚକମାନେ ଯୋଗଦେଇ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଥିଲା। ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ସମ୍ପାଦକ, ଶ୍ରୀ ରାମଦୟା ପରିଷଦ ନିରାକାରପୁର। ଆମର ଅନୁଷ୍ଠାନଟି 36 ବର୍ଷ ହେଲାଣି। 1983 ମସିହାରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହା 36 ବର୍ଷ ଧରି କ୍ରମାଗତ ଭାବରେ ଚାଲି ଆସିଛି। ଇଏ ଆମର ଏଥିରେ ପ୍ରତିଦିନ ଆମର ପ୍ରବଚନ, ପାରାୟଣ ଏବଂ ନବାନ୍ନ ପାରାୟଣ, ତା ସଙ୍ଗେ ସଙ୍ଗେ ଆମର ନାମ ସଂକୀର୍ତ୍ତନ ଏବଂ ଠାକୁରଙ୍କର ସବୁ ଆମର ନୀତିକାନ୍ତି ସବୁ ଯଥାବିଧି କରାଯିବ। 9 ଦିନ ଧରି ବ୍ୟାପି ଚାଲିବ କାର୍ଯ୍ୟକ୍ରମ। ଏହା ବ୍ୟତୀତ ଆମର ଖାଲି ଆଧ୍ୟାତ୍ମିକ କାର୍ଯ୍ୟରେ ସୀମିତ ହୋଇ ରହିନାହିଁ ଅନୁଷ୍ଠାନ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛି ଏବଂ ଆମର ଅଞ୍ଚଳର ଶିକ୍ଷାବିତ୍ ଏବଂ ଅଞ୍ଚଳର ଆମର କୃଷିବିତ୍ ଏବଂ ଅଞ୍ଚଳର ଆମର ଯେଉଁମାନେ ସବୁ ଅଛନ୍ତି ଶ୍ରେଷ୍ଠ ସନ୍ତାନ, କୃତି ସନ୍ତାନ ଆମର, ତାକୁ ମଧ୍ୟ ଆମେ ସମ୍ବୋଧିତ କରୁଛୁ। ଏବଂ ଆମ ଅଞ୍ଚଳର ଯେଉଁ କୃତି ବିଦ୍ୟାର୍ଥୀ, ମାଟ୍ରିକ ଟପର ତଥା ଆମର ଏ କଲେଜ ପିଲାଙ୍କର ଯେଉଁ +2 arts, science, commerce topper, ତାପରେ PG topper, +3 honours topper, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରୁଛୁ। ତେଣୁ ଆମ ଅଞ୍ଚଳରେ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଘରପୋଡ଼ି ସମୟରେ ମଧ୍ୟ ଆମେ ଯଥାସମ୍ଭବ ଆମ ଅନୁଷ୍ଠାନର ଶକ୍ତି ଅନୁସାରେ ଆମେ ସାହାଯ୍ୟ କରି ଆସୁଛୁ। ଏସବୁ କାର୍ଯ୍ୟକ୍ରମ ଆମ ଧାରାବାହିକ ଚାଲି ଆସିଛି ଏବଂ ଏହା ଦୀର୍ଘ ଦିନ ଧରି 36 ବର୍ଷ ଚାଲିଲାଣି। ଏହା ପ୍ରଭୁଙ୍କର ଇଚ୍ଛା, ଆଗାମୀ ଦିନରେ ଏହାର ଭବିଷ୍ୟତ କ'ଣ ସେ ପ୍ରଭୁ ହିଁ ବିଚାର କରିବେ। ତେଣୁ ଆମେ ତାକୁ ନିଷ୍ଠାପର ଭାବରେ କରିବା ପାଇଁ ଏ ବର୍ଷ କେମିତି ଶୃଙ୍ଖଳିତ ଭାବରେ କରାଯିବ 36ତମ ବର୍ଷ, ସେଥିପାଇଁ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ, ଅଞ୍ଚଳର ଆମ ସମସ୍ତେ ଆମକୁ ସହଯୋଗ କରିଆସୁଛନ୍ତି ଅନୁଷ୍ଠାନକୁ। ତେଣୁ ସମସ୍ତଙ୍କ ସହଯୋଗ ନେଇକି ଆମେ ଅନୁଷ୍ଠାନଟିକି ଯଥାବିହିତ ବର୍ତ୍ତମାନ ସୁଦ୍ଧା ଏକୁ ବଞ୍ଚେଇ ଆସିଛୁ ଏବଂ କାର୍ଯ୍ୟକ୍ରମ ସବୁ ଶୃଙ୍ଖଳିତ ଭାବରେ କରୁଛୁ। ଏ ବର୍ଷ ମଧ୍ୟ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ ଏବଂ ସମ୍ପନ୍ନ ହେବ। ଏଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ଆଜି ପ୍ରାର୍ଥନା କରୁଛୁ। ଆଜି ହରିହର ଭେଟ ଆରମ୍ଭ ହେଲା। ପ୍ରଭୁ ଆମର ରାମ ମନ୍ଦିର ବାହାରି ନୀଳକଣ୍ଠେଶ୍ୱରୀ ପ୍ରଭୁ ଆରାଧ୍ୟ ଦେବ ନିରାକାର ନୀଳକଣ୍ଠେଶ୍ୱରଙ୍କ ସାଙ୍ଗରେ ଭେଟଭାଟ ହେଇ ଆସିବେ ଏବଂ ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହୋଇ ଯଥାସମ୍ଭବ ଆରମ୍ଭ ହୋଇ ଚାଲିଛି।